ଆପଣ ସମସ୍ତଙ୍କୁ ଆଗ ବହୁତ ବହୁତ ଶୁଭେଚ୍ଛା। ଆପଣଙ୍କ ମାଧ୍ୟମରେ ଦଳର ବାର୍ତ୍ତା ଆମେ ଓଡ଼ିଶାର 4.5 କୋଟି ଲୋକଙ୍କ ପାଖକୁ କ୍ରମାଗତ ଭାବେ ଆମେ ପଠେଇ ଚାଲିଛୁ। ଆପଣ ସଦାବେଳେ ସହଯୋଗ କରିଛନ୍ତି। ପ୍ରଥମତଃ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଧନ୍ୟବାଦ। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଦଳର ସଭାପତି, ସିଏ 4.5 କୋଟି ଓଡ଼ିଆଙ୍କୁ ନିଜର ପରିବାର ବୋଲି କହୁଛନ୍ତି। ମୁଁ ନିଶ୍ଚିତ ଭାବେ ତାଙ୍କ ପାଖରେ ଋଣୀ। ମୋ ଉପରେ ପୁନଃ ଆସ୍ଥା ସ୍ଥାପନ କରିଛନ୍ତି, ବିଶ୍ୱାସ କରିଛନ୍ତି ଯେ ଆମର ଏବିଲିଟି ଉପରେ, ତାଙ୍କୁ ପୁଣି ଥରେ ଧନ୍ୟବାଦ। ଆପଣ ଜାଣିଥିବେ ଯେ 5T ଆନୁକୂଲ୍ୟରେ ଅନେକ ଟ୍ରାନ୍ସଫର୍ମେସନ୍ ହେଉଛି। ସେ ଟ୍ରାନ୍ସଫର୍ମେସନ୍ର ଗୋଟେ ପ୍ରମୁଖ ଭାଗ ଆମେ ଦେଖୁଛେ, ଯେମିତି ଅନେକ କ୍ଷେତ୍ରରେ ହେଉଛି, ଯେଉଁଠି ଥିଲି ମଧ୍ୟ ଗୋଟେ ବ୍ୟାପକ ଟ୍ରାନ୍ସଫର୍ମେସନ୍ ବର୍ତ୍ତମାନ ହେଲା ଓଡ଼ିଶା ରିଭ୍ୟୁ ଏବଂ ଉତ୍କଳ ପ୍ରସଙ୍ଗରେ। ଟୁରିଜମ କ୍ଷେତ୍ରରେ ଅନେକ କାମ ହେଉଛି। ମୋର ବିଶ୍ୱାସ ଯେ ଗୁଣ୍ଡୁଚି ମୂଷା ସଦୃଶ ହୋଇ ଯେମିତି ଏ କାମକୁ ଆଗେଇ ନେଇ ହେବ, ତଦାରଖ କରିହେବ, ଲୋକାଭିମୁଖୀ ହେଇପାରିବ, ଯେଉଁଟା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ଉଦ୍ଦେଶ୍ୟ, ମୁଁ ତାକୁ ଚେଷ୍ଟା କରିବି ମୋର ପାରୁ ପର୍ଯ୍ୟନ୍ତ ଲାଗିକିରି କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ। ଆପଣଙ୍କର ଶୁଭେଚ୍ଛାର ସହ ମୋର ବିଶ୍ୱାସ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଶ୍ୱାସ ମୋ ଉପରେ କରିଛନ୍ତି, ତାଙ୍କୁ ତ ଧନ୍ୟବାଦ ଜଣେଇଛି। ତାଙ୍କର ଏ ବିଶ୍ୱାସକୁ ଯେମିତି ମୁଁ ଅପକିପ୍ କରିପାରିବି ଏବଂ ୱିଥ୍ ହେଡ଼୍ ହେଲ୍ଡ ହାଇ ଠିକ୍ କାମ କରିପାରିବି, ମୁଁ ଆପଣମାନଙ୍କ ଶୁଭେଚ୍ଛାର ସହ ଆଗକୁ ବଢ଼ିବି ବୋଲି ଚିନ୍ତା କରିବି।